Welcome to Pratigya Education. Hello friends, ସ୍ୱାଧୀନତା ଦିବସର ମହତ୍ତ୍ୱ ଉପରେ ଆଜି ଆମେ 10 ଧାଡ଼ିର ରଚନା ଲେଖିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଆମର ଭିଡ଼ିଓଟିକୁ ଆରମ୍ଭ କରିବା। ଆମ ଦେଶ ଭାରତ 200 ବର୍ଷରୁ ଅଧିକ ସମୟ ଧରି ବ୍ରିଟିଶ ଶାସନ ଅଧୀନରେ ଥିଲା। ଭାରତୀୟମାନେ ନିର୍ଯାତନା, ଅନ୍ୟାୟ ଓ ଶୋଷଣର ସମ୍ମୁଖୀନ ହୋଇଥିଲେ। ଆମ ଦେଶକୁ ସ୍ୱାଧୀନତା ଦେବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ମୁଖ୍ୟ ଭୂମିକା ନିଭାଇଥିଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ ଭଳି ମହାନ ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଓ ସଂଘର୍ଷ ପାଇଁ ଆମ ଦେଶ ସ୍ୱାଧୀନତା ପାଇଲା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ପାଇଲା। ସେହିଦିନଠାରୁ ପ୍ରତିବର୍ଷ ଆମେ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛେ। ସ୍ୱାଧୀନତା ଦିବସରେ ସାରା ଦେଶର ସରକାରୀ କାର୍ଯ୍ୟାଳୟ, ସ୍କୁଲ ଏବଂ ଅନ୍ୟାନ୍ୟ ପ୍ରତିଷ୍ଠାନରେ ଜାତୀୟ ପତାକା ଉତ୍ତୋଳନ କରାଯାଏ। ଏହି ଦିନ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି ଏବଂ ଜାତୀୟ ସଙ୍ଗୀତ ଗାନ କରାଯାଏ। ସ୍ୱାଧୀନତା ଦିବସରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଯାଏ, ଯେଉଁମାନେ ଭାରତକୁ ସ୍ୱାଧୀନ କରିବା ପାଇଁ ନିଜ ଜୀବନ ବଳିଦାନ ଦେଇଥିଲେ। ଏହି ଦିନ ଆମେ ଦେଶକୁ ପ୍ରଗତି ପଥରେ ଆଗକୁ ନେବା ପାଇଁ ଶପଥ ନେଇଥାଉ।
Thanks for watching.